ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା ପ୍ରଧାନ ଆପଣମାନଙ୍କୁ ଆଉ ଗୋଟେ ରେସିପିକୁ ସ୍ୱାଗତ। ସେଥିପାଇଁ ମୁଁ ବନାଉଛି ଆଜି ଚିକେନ୍ ଷ୍ଟିକ୍। ସେଥିପାଇଁ ଏସବୁ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ନେଇଛି ଇଏ ହାଫ୍ କେଜିର ଚିକେନ୍, ଆଉ ମୁଁ 3ଟି କଞ୍ଚା ଲଙ୍କା ତାକୁ କାଟିକି ନେଇଛି, ଗୋଟେ ଲେମ୍ବୁ, ଏ ଛୋଟ ଲେମ୍ବୁଟି ଅଛି, ମୁଁ ତାକୁ ଦୁଇ ଫାଳ କରି ନେଇଛି, କିଛି ଗୋଲମରିଚ ମୁଁ ଇଏ ନେଇଛି, ସାଧା ଲୁଣ। ଏଥିରେ ମୁଁ ନେଇଛି ଚିଲି ପାଉଡ଼ର ଆଉ କାଶ୍ମୀର ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲାକୁ ସେଥିରେ ନେଇଛି। ମୁଁ ଏଥିରେ ଆମର ବ୍ଲାକ୍ ସଲ୍ଟ ନେଇଛି, ଇଏ ନେଇଛି ମୁଁ କର୍ଣ୍ଣଫ୍ଲୋର, ଇଏ ନେଇଛି ମୁଁ ଜିରା ବାଟିକିନି ମୁଁ ତାକୁ ନେଇଛି। ଏସବୁ ସାମଗ୍ରୀ ଆମର ଦରକାର ବନେଇବା। ଆଉ କିଛି ଅଦା ରସୁଣର ପେଷ୍ଟ, ଇଏ 8ରୁ 10 ମୁଦା 10ଟି କୋଲା ରସୁଣ ଅଛି, ଆଉ ଅଳ୍ପ ଅଦା, 2ଟି କଞ୍ଚା ଲଙ୍କା ତାକୁ ମୁଁ ଏପରି ଛେଚିକି ନେଇଛି। ଆମ ଚିକେନକୁ ଆମେ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ଏସବୁ ଗୁଣ୍ଡ ମସଲାକୁ ପ୍ରଥମେ ଦେଇ ନେଉଛି। ତାପରେ ଆମର ରଖିଥିବା ଇଏ କାଟିକିନି କଞ୍ଚା ଲଙ୍କା ତାକୁ ମୁଁ ଦେଇଦେଉଛି। ଗୋଲମରିଚ ମୁଁ ଛେଚିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଉଛି। ଏହା ସାଥିରେ ମୁଁ ବ୍ଲାକ୍ ସଲ୍ଟ ରଖିଥିଲି, ତାକୁ ଦେଇଦେଉଛି। ମୁଁ ବାଟିକି ରଖିଥିଲି ଜିରା, ତାକୁ ମଧ୍ୟ ଦେଇଦେଉଛି। ଆବଶ୍ୟକ ଅନୁସାରେ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି। ସ୍ୱାଦ ଅନୁସାରେ ଲୁଣ ତାକୁ ମୁଁ ଦେଇଦେଉଛି। ଫାଳେ ଲେମ୍ବୁକୁ ମୁଁ ଭଲ ଭାବରେ ଚିପୁଡ଼ି ନେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ତାକୁ ଦେଇଦେଉଛି। ଏସବୁ ଦେଲା ପରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ୟାକୁ 2 ଘଣ୍ଟା ପାଇଁ ଆମେ ଛାଡ଼ି ନେବା, ଯେପରିକି ମସଲା ଆମର ଚିକେନ୍ ଦେହରେ ସବୁ ମିଶିଯିବ। ତାକୁ ମୁଁ ଏବେ କଭର୍ କରିକି ଘୋଡ଼େଇ ନେଉଛି। ଏବେ ଆମର ସବୁ ଚିକେନ୍ ଇଏ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଆମ ଷ୍ଟିକ୍ରେ ଦେଇଦେବା। ଚାଲନ୍ତୁ, ଏଠି ଆମ ଚିକେନ୍କୁ ମୁଁ ରେଡ଼ି କରିନେଇଛି ଷ୍ଟିକ୍କୁ। ଏବେ ଚାଲନ୍ତୁ ଫ୍ରାଏ କରିନେବା ଚିକେନ୍କୁ। ମୁଁ ତାୱା ବସେଇ ନେଇଛି, ସେଥିରେ ଦେଇଦେଇଛି ତେଲ। ଏବେ ମୁଁ ଦେଇଦେଉଛି ସେଥିରେ ଆମ ଚିକେନ୍କୁ, ଚିକେନ୍ ଷ୍ଟିକ୍କୁ। ଚିକେନ୍ ଉପରେ ଟିକେ ଛାଡ଼ି ଛାଡ଼ି ଦିଅନ୍ତୁ, ଯେପରିକି ଆମର ଚିକେନ୍ ଭଲ ଭାବରେ ସିଝିବ। ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜି ନେବା। ଏଥିରେ କ୍ୟାପ୍ସିକମ୍ ଥିଲେ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ। ଏବେ ମୁଁ ଆକୁ ଆର ପଟ ପାଖକୁ ଲେଉଟେଇ ନେଉଛି। ମୁଁ ଚିକେନ୍ ଷ୍ଟିକ୍କୁ ଆର ପାଖକୁ ଲେଉଟେଇ ନେଇଛି। ଇଏ ଆହୁରି ବି ଫ୍ରାଏ ହେବ। ମୁଁ ଏବେ ଆର ପାଖ ବି ଲେଉଟେଇ ନେଇଛି। ଏବେ ଆମର ଚିକେନ୍ ଷ୍ଟିକ୍ ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେଉଛି। ଏବେ ଆମର ଇଏ ଚିକେନ୍ ଷ୍ଟିକ୍ ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ଇଏ କେତେ ସୁନ୍ଦର ହେଇଛି ଆଉ ଇଏ ଖାଇବା ପାଇଁ ବି ବହୁତ ଟେଷ୍ଟ। ଆକୁ ଘରେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ୟାକୁ ଗ୍ରୀନ୍ ଗ୍ରୀନ୍ ୟାକୁ ଏମିତି ସସ୍ ସହ ଖାଆନ୍ତୁ। ଇଏ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଥରେ ନିଶ୍ଚୟ ଘରେ ଏପରି ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ବହୁତ ଟେଷ୍ଟ, ଇଏ ବହୁତ ସୁନ୍ଦର ବି ଦେଖାଯାଉଛି। ଆମର ଘରେ ଏପରି ନିଶ୍ଚୟ ବନାନ୍ତୁ ଥରେ। ମୋର ଯଦି ଏ ରେସିପିଟି ଭଲ ଲାଗିଛି, ଆପଣମାନେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଇଏ କେତେ ସୁନ୍ଦର ହେଇଛି ଖାଇବା ପାଇଁ। ରହୁଛି, ଦେଖାହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।